ସୋ ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ଭାଇ ଏବେ ସାରଟିକୁ ନେଇ ଯାଉଛନ୍ତି ବିଲ ଆଡ଼କୁ। ବିଲକୁ ନେଇକି ଯିବେନି ଏବେ, ତାକୁ ଗୋଳାଗୋଳି
ପ୍ରୋସେସ୍ ଚାଲିବ। ଏଠାରେ ଅଛି କିଛି ସାର, ଆଉ ଇଏ ସାର ଯେଉଁ ମିଶିଲା ସାର ମିଶା ନାଲିଆ କଲର୍ ସାର ଯେଉଁ, ସେଟା ହେଲା ପଟାସ ସାର, ଆଉ ତଳେ ହେଲା DAP। ଏବେ ସାର ଗୋଳା ଚାଲିଛି, ବିଲକୁ ନେଇକି ଯିବା। ଯେତିକି ଚାଷ ହେଇଛି ସେତିକି ପ୍ରାୟତଃ କୁଳେଇବ ନାହିଁ ସେହେତୁ, ତେଣୁ ଆମେ ଆଉ କିଛି ଆଣିକି ସାର ପକାଇବା। ଆଉ ସାର
ଆଣିବା ପାଇଁ ଦେଖନ୍ତୁ, ଏଇ ବୁରାରେ ସାର ଅଛି। ଏଠି ସାର ଓଜନ ଚାଲିଛି, ପୁରା ମାପରେ, ପୁରା ସଠିକ୍ ମାପରେ ସାର ପଡ଼ିବ। ତ ଏବେ ଦେଖିପାରନ୍ତୁ, ଏଇ ବୁଟରେ ସାର ରହିଛି, ଏ ବୁରାରେ ବି ସାର ରହିଛି, ଦେଖିପାରୁଥିବେ। ଏଠି ମାପ ଚାଲିଛି ଏବେ।
14 କିଲୋ, ଇଏ 6 କିଲୋ ହେଇଯିବ।
ଆଉ ଚାଲିଛି। ଆଉ ଆମର ଏଠି ବଡ଼ ଭାଇ ତାଙ୍କର ପୁରାପୁରି ହ୍ୟାଣ୍ଡସମ୍ ଟୋକା ହେଇକି ବୁଲୁଛନ୍ତି।
2, 3,
ଆଉ କ'ଣ, ଆଉ କିସ କହିବା, ଆଉ କିସ କହିବା?
4,
ହଁ, ସେଠି ହଁ ଚାଲିଛି, ଏଠି ଆମର ଚାଲିଛି ସାର ମାପ ଚାଲିଛି। ସୋ ଦର୍ଶକ ବନ୍ଧୁ, ଏବେ ସରିଯାଇଛି ଆମର ସାର ମାପା ମାପି ସରିଯାଇଛି। ଫେର ପୁନର୍ବାର ଆପଣ
ଭିଡ଼ିଓ ଷ୍ଟାର୍ଟ ଇଏ କରନା, ମୁଁ ଟିକେ ଇଏ।
ତ ଏବେ ଆମେ ଜଷ୍ଟ ସେଇ କମ୍ପାନୀ ସାରଙ୍କ ସାଥିରେ କଥା ହେଇଗଲୁ। ସିଏ କହିଲେ ଯେ କ'ଣ କ'ଣ ସାରଟି ଗୋଳାଇକି ପକାଯିବ। ଆଉ କଥା ହେଇସାରିଲା ପରେ ଗୋଳାଇକି ପକାଉଛି ଆମର କ'ଣ କ'ଣ ସାର ପକାହେଲା, ଟିକେ ନାଁଟା ସବୁ କିଛି କହିଦିଅନ୍ତୁ।
ୟୁରିଆ।
ଆଉ
ଏଇଟା ହେଉଛି ମେନ୍, ଏଇଟା ହେଉଛି ଘାସ ମରା ପାଇଁ କିଲକ। ଇଏ 1 ଏକର ପାଇଁ ଏଇ ପ୍ୟାକେଟଟା ଆମେ 12 ଗୁଣ୍ଠ ପକେଇ ଦେଇଥିଲେ, ଆଉ 12 ଗୁଣ୍ଠ ପାଇଁ ରଖିଦେଇଛେ। ତ ତାକୁ ମିଶାଇ ଦେଇକି ଇଏ ଲେଖା ହେଇଛି ଡେଞ୍ଜର, ଅର୍ଥାତ୍ 11,000 ଭୋଲ୍ଟ, ମଣିଷ ପାଇଁ 11,000 ଭୋଲ୍ଟ। ବାକି ଆମର ଯେଉଁ ଘାସ ମରା ପାଇଁ ବି 11,000 ଭୋଲ୍ଟ, କିନ୍ତୁ ଧାନ ଗଛ ପାଇଁ 11,000 ନୁହେଁ, ଏ 440, ଜଷ୍ଟ ଝଟକା ଲାଗିପାରେ ବୋଲିକି ମୋର ଯାହା ଆଶା।
ଇଏ ବହୁତ ଖତରନାକ ହେ।
କିନ୍ତୁ ଇଏ ହେଉଛି ଘାସ ମରା ପାଇଁ ଦିଆହେଉଛି ଏ ବିଷଟିକୁ, କିଲକଟାକୁ, ଏବଂ ଆମେ ତାକୁ ଏଇ ସାର ସାଙ୍ଗରେ ହିଁ ମିଶେଇକି ଦେଇଦେବା। ବହୁତ ଗ୍ୟାସ୍ କରୁଛି ଏଟା। ନାକ ବନ୍ଦ କରିବେ।
ଓ, ଆପଣମାନେ ବି ନାକ ବନ୍ଦ କରିଦିଅନ୍ତୁ, କ୍ୟାମେରାଟା ପଶିଯିବ ଯଦି।
ଆପଣ ଯଦି ବାସ୍ନା ହେଉଛି ବି ଟିକେ ଶୁଙ୍ଘନ୍ତୁ। ବାପା, 10 ଗୁଣ୍ଠ ପାଇଁ ମୁଁ ପକେଇ ଦେଇଛି ଏଇଟା।
ରଖିଥିଲେ ସାତ। ହଁ,
ଏଇଟା କ'ଣ ଗୋଟେ କୁହାଯାଏ, ଘାସ ମରାକୁ କ'ଣ କୁହାଯାଏ, କୀଟନାଶକ ନା କ'ଣ କୁହାଯାଏ? ହଁ, ଏଇଟାକୁ ଆମର ଶୁଦ୍ଧ ଓଡ଼ିଆରେ କୁହାଯାଏ ତୃଣକ ଦମନ। ତୃଣ ମାନେ ଯାହା ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲି, ଆମର ରିମାଇଣ୍ଡ କଲି।
ଯାହା ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲି, ରିମାଇଣ୍ଡ କଲି, ରିମେମ୍ବର କଲି।
ପ୍ରଥମେ ତାର ବିଷୟଟା, ପ୍ରଥମ ବିଷୟଟା ହେଲା କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ, ଶସ୍ୟ ଉତ୍ପାଦନ ଏବଂ ପରିଚାଳନା।
ଦେଖିକି ଯିବା
ସେଇ ବିଷୟରେ ଲେଖା ହେଇଥିଲା ଯେ ତୃଣକ ଦମନ କିପରି ବ୍ୟବହାର କରାଯାଏ।
ନା। ଆଜିକାଲି ସବୁ କିଛି ରାସାୟନିକ ବ୍ୟବସ୍ଥା ହେଇଯାଉଛି, ଆଉ ମେସିନ୍ ହେଉନାହିଁ କିମ୍ବା ବଛା ବଛି ସିଷ୍ଟମ୍ ବି ଏତେ ନାହିଁ। ସବୁ ରାସାୟନିକ ବିଷ ପ୍ରୟୋଗ କରିବା ଦ୍ୱାରା ସବୁକିଛି ଆରାମସେ ହେଇଯାଉଛି। ଏ ଯେଉଁ 11,000 ଭୋଲ୍ଟ ଡେଞ୍ଜର, ଇଏ ଗଛ ମାନେ ଘାସ ଉଠିଲେ ଦବ ନାହିଁ। କିନ୍ତୁ ଏଇ ଯେଉଁ ଗୁଡ଼ି ଗୁଡ଼ିଆ ରହୁଛି, ଏଗୁଡ଼ାକୁ ମେଲ୍ଟ ନ କଲେ ବହୁତ ଅସୁବିଧା। ଗଛ ପତ୍ର ଯେଉଁଠି ପଡ଼ିବ ସେଇଠି ପୋଡ଼ିଯିବ ଗଛ। ସାର ପକେଇବା ଆଗରୁ ଏଇଟାକୁ ଭଲକି ଦେଖିବା ଦରକାର।
ସୁସ୍ଥ ହେଲା ତାର ଆଡ କେବେ କେବେ ସୁସ୍ଥ ହେଇଛି।
ସାର ଭିତରୁ ଟିକେ ଆମେ ଗଳିଯିବା ଆଗେ, କ'ଣ ଅଛି ସେଇ ସାର ଭିତରେ
ବଡ଼ା ଭାବୁଛି କୋଉଠି ଗଲା?
ମୋବାଇଲ ଚାଖିବ ନା କିଛି ସାର
ନା ଦେଖିବା କ'ଣ। ଦର୍ଶକମାନେ ଦେଖନ୍ତୁ ଯେ କ'ଣ ଅଛି ସେଇ ସାର ଭିତରେ, କାରଣ ଝିଲିମିଲି ଝିଲିମିଲି ହେଉଛି।
ଗ୍ୟାସ୍ କରୁଛି ବେଟି।
ଏଇ ମୋବାଇଲଟା ଖୋଲିଲେ ସାର ହେଇଯିବ, ପୁଣି ତାକୁ ପାଟରେ ପୁରେଇ ହେଇଥିବ।
ଓଡ଼ିଶା ସାରା ଲୋକ ଦେଖିବେ। ତୁ ଏଠି କ'ଣ ଏଟା ଗୋଟେ କ'ଣ ଜାଣୁଛୁ କ'ଣ ତୁ?
ସାରଟା ଇଏ କଥା କହୁଛି, କଣ କହୁଛି?
ସାର ଏ କ୍ୟାମେରାଟା ଟିକେ ସେନ୍ସ କରିପାରୁନି,
କି ମାଛ କରୁଛନି?
ଏତେ ଇଏ କର, ଏତେ ଇଏ କର,
ଦେଖିପାରିବି ନା ପକେଇବା ଭାବୁଛି।
ପଥର ଭଳିଆ ଦେଖାଯାଉଛି।
କେଇଠି ପକେଇବୁ? କଣ ହେଲା?
ଆମର ଟିକିଲି ବାଛୁରୀ।
ତୁ ବୁଟ ପିନ୍ଧୁନୁ, ସେ ବୁଟ ପିନ୍ଧି ଯାଉଛୁ ସକ୍ସ ସବୁ
ଦେଖ ଦେଖ ଦେଖ, ଦେଖିଲ ନା?
ହଁ, ଏବେ ସାର ଟିକେ ପୁରାଯିବ, ମାନେ ଭାଗ ଭାଗ କରି ପୁରାଯିବ, କାହିଁକିନା ଏମିତି ସାରକୁ ନେଇ ଯାଇ ହେବନି। ଏଇଥିରୁ ଫେଣି ବିଲରେ ପକାଯିବ।
ମାପ କରିବି।
ଇଏ କ'ଣ କହୁଛନ୍ତି, ଗୋଟେ ମାପ କରି ଗୋଟେ ପକାଯିବ, ସେଇଟା ତ ଆମେ ଅଲରେଡ଼ି କହିସାରିଛେ, ସିଆଡ଼ୁ କୁଆଡ଼ୁ ପଳାଉଛୁ।
ନିଜେ ତ ଦିବାଳ ଅସ୍ତ୍ର ଗୋଟେ ସ୍ୱେଟରଟା ହେଇଛି ଆଉ କାଟୁଛି
ସବୁ କିଛି ମାପ।
ଅଫକୋର୍ସ ବହୁତ ଖତରନାକ ହେଇପାରେ,
କମେଡି କରୁଛୁ।
ବହୁତ ଅସୁବିଧା ହେଇପାରେ, କାହିଁକିନା ବିଷ ସାର କଥା।
ଏତିକି
ଆଉ ଯେମିତି ଆମର ତ ଏଠି କୁକୁଡ଼ା ଛେଳି ସବୁ ପଶୁ ପକ୍ଷୀ ସବୁ ରହିଛନ୍ତି, କାହିଁକିନା ଆମେ ଗାଁ ଭିତରେ ରହୁଛେ। ଏମାନଙ୍କୁ ସକାଳୁ ଉଠିଲା ମାନେ ଦେଖିବା ଆମେ ଏଗୁଡ଼ା ମାନେ ଗୋଟେ ଚିଡ଼ିଆଖାନା ଯେ କହିଦେଲେ ଚଳିବ। ଆଉ ସ୍ମଲ୍ ଚିଡ଼ିଆଖାନା।
ସ୍ମଲ୍ ଚିଡ଼ିଆଖାନା,
ଆଉ ହଁ, ଏଠି ପୁରାପୁରି ସରିଗଲାଣି,
ଏଇସବୁ ଉଲ୍ଟା ପାଲ୍ଟା କଥା କହୁଛୁ। ବଡ଼ ଚାଷୀ ଭାଇରେ ଇଏ।
ସବୁ ପଡ଼ିଯିବ। ଝିଅ ବାଲି ଖୋଲିକି ଦେଖୁତୁ ଏ ମୁଁ ନା କିଏ କନି। ହଁ,
ମୋ ମୁହଁ ଲୁଚେଇଛ।
ଏବେ କାମ ସରିଗଲାଣି। ଜରିଟିକୁ ଟିକେ ଚଉଦ ଦେଇକି ରଖିଦେବା ସାଇଡ଼୍ରେ। ଏ ଧୁଆ ହେବ ଜରିଟିକୁ, ଏବେ ଧୁଆ ହେବନି, ପରେ ଧୁଆଯିବ। ପୁରା ଟିକେ ସଜେଇଦେବା।
ତାକୁ ସବୁ ଧୁଆଯିବ।
ଏଇଟା ସବୁ ଧୁଆଯିବ। ଏଇଟା ସବୁ ଆମର ଖାନଦାନୀ ତସଲା, ଏଇଥିରେ ଆମର ସାର ଫାର ପକାଯାଏ, ମାନେ ବହୁ ପୂର୍ବ ଯୁଗରୁ ଆସିସାରିଛି। ସେଇଥିପାଇଁ ଦେଖନ୍ତୁ କ'ଣ ଗୋଟେ ହେଇଛି ଆ ଭିତରେ। ମୁଁ ଟିକେ ସବୁବେଳେ ଜୁମ୍ କରି ଦେଖେଇଦିଏ, କାରଣ କିଛି ଘଟଣାଟା ହେଇଛି।
ହଁ
ହଁ, ଏଠି ନା।
ହଁ,
ହଁ,
ଠିକ ରହିଛି ନା?
ତୋତେ ଅପରଚୁନିଟି
ନା ନା, ମୁଣ୍ଡରେ ଲାଗିଲା କି? ମୋ ମୁଣ୍ଡର ଗାଧେଇଛି ନା, ଲାଗିନି ନା?
ନା ନା ନା
ନା ଲାଗିନି, ଏ ଟିକେ ଏପଟ ସାଇଡ଼୍ ଅଛି, ଆଉ ଥରେ ଟେକ୍।
ନା ନା, ଆଉ ଟଙ୍କା ଆଉ ଟେକି ହବନି।
ନା ନା ନା, ଠିକ ଅଛି।
ଏଇଟା ଟେକିଦେନି, ତୁ ଏ ବାଲ୍ଟିଟା ଟେକିଦେ।
ଏ ଚୁଟରା ଉଠେଇଛି ହେଲା।
ପୁରା ସର୍କସ୍।
ହଁ, ବାସ୍।
ସାରା ହେଇନି।
ଗାଁ ଲୋକମାନେ ଏମିତି, ଗାଁ ଲୋକମାନେ ସବୁ ଏମିତି ଏକାଥରକେ କୁଇଣ୍ଟାଲ କୁଇଣ୍ଟାଲ ଓଜନ ଟେକି ନେଇଯାନ୍ତି, ଏକାଥରକେ କୁଇଣ୍ଟାଲ ଓଜନ ଟେକି ନେଇଯିବେ।
ବୁଢ଼ୀ ଏଠି ତାର ଉପାଡ଼ିଛନ୍ତି, ବିଲ ଉପାଡ଼ିଛନ୍ତି। ଲୋକ ଦେଖୁଛନ୍ତି, ଲୋକ ଆମର ଗାଁରେ କାମ ଚାଲିଛି। ହଁ, ବିହନ ଉପାଡ଼ିଛନ୍ତି। ଆଉ ଲୋକମାନେ ବହୁତ ଖୁସିରେ ଚାଲିଛନ୍ତି ଏଠି, ବିଲରେ ବୁଲୁଛନ୍ତି। ଅନେଇଛନ୍ତି, କେଉଁ ଦେଖୁଛନ୍ତି ଟିକେ। ଓ କଣ ଭାଇ, ଚାଷୀ ଭାଇ, ଆମର ବଡ଼ ଚାଷୀ ଭାଇ। ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି, କ'ଣ ଚାଲିଛି ଏଠି। ଆଉ ସାର୍ ଟିକେ ରଖିଦେବା ଏବେ। ଓହୋ, ହରେ କୃଷ୍ଣ, ବହୁତ ବଡ଼ ଏରିଆ।
ମୁଁ ଏଠି ଗୋଟେ ପଟାଳି ପକେଇବି ଭିଡ଼ିଓ ପାଇଁ। ଅଣ୍ଡିଆ ନାଲ କହିଲ ଟିକେ ଅଧିକା ପକେଇଦେବା। ଆଉ ଏଇଟା ଦୁଇଟା ଲେଖା ଦେଇଦେଲେ ଗୋଟେ ଗୋଟେ ସକାଳେ।
ଶୀତ ନାଇଲାଣି।